ମରିଯିବା ପରେ ଇଜ୍ଜତ, ଗୋଇଠା ପରେ ବିଷ୍ଣୁ ଆଉ ଧୋକା ଦେଲା ପରେ କ୍ଷମା ମାଗିବାରେ କୌଣସି ମୂଲ୍ୟ ନଥାଏ। ଅଜବ ବି ଆଜିର ଦୁନିଆ ହୋଇଗଲାଣି। ଧର୍ମ ନାଁରେ ସମସ୍ତେ ଲଢ଼ିବା ପାଇଁ ସାମ୍ନାକୁ ଆସିଯିବେ, କିନ୍ତୁ ସେଇ ଧର୍ମର ରାସ୍ତାରେ ଚାଲିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ଜରୁରୀ ନୁହେଁ କି କେବଳ ପରିଶ୍ରମ କାମରେ ହିଁ ମଣିଷ ଥକି ଯାଆନ୍ତି, କିଛି ବୋଝ ଆଉ ଚିନ୍ତା ମଧ୍ୟ ମଣିଷକୁ ଥକେଇ ଦିଏ। କିଛି ନାରୀ ଏପରି ବି ଅଛନ୍ତି ଯିଏ ସବୁ ଚୁପଚାପ ସହି ଯାଉଛନ୍ତି, ଆଉ କିଛି ନାରୀ ଏପରି ବି ଅଛନ୍ତି ଯିଏ ନାରୀ ହେବାର ଭଲ ଫାଇଦା ଉଠାଉଛନ୍ତି। ସେଥିପାଇଁ ନାରୀକି ସମ୍ମାନ କରନ୍ତୁ, କିନ୍ତୁ କେବଳ ସେହି ନାରୀଙ୍କୁ ଯିଏ ସମ୍ମାନ ପାଇବାକୁ ଯୋଗ୍ୟ ଅଟନ୍ତି। ସବୁ ଖରାପ ପରିସ୍ଥିତିରେ ମଣିଷକୁ କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ସବୁ ପରିସ୍ଥିତି ମଣିଷକୁ ଅନେକ ଶିକ୍ଷା ବି ଦେଇଥାଏ। ଜିଦିର କେବଳ ଗୋଟିଏ ଗଣ୍ଠି ଫିଟିଗଲେ ସମ୍ପର୍କକୁ ସୁନ୍ଦର କରିବା ପାଇଁ ଅନେକ ରାସ୍ତା ଖୋଲିଯିବ। ସମସ୍ତେ କୁହନ୍ତି କେବଳ ସତ କୁହ, କିନ୍ତୁ ଯେବେ କେହି ପ୍ରକୃତରେ ସତ କୁହେ ନା, ତାକୁ ଶୁଣିବାକୁ ବହୁତ କମ୍ ଲୋକ ପସନ୍ଦ କରନ୍ତି। ଏ ସମ୍ପର୍କ ବି ଅଜବ ହୋଇଗଲାଣି। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ଶେଷ ହୁଏ ନାହିଁ। ଦିନେ ଚାରିଟା କାନ୍ଥ ଦେଖି ଶବ ବି ଭାବିଥିବ, ଜଣେ ବି ଯଥେଷ୍ଟ ହୋଇଥାନ୍ତା ଯଦି ସିଏ ବଞ୍ଚିବା ସମୟରେ ମୋ କାନ୍ଧ ଉପରେ ହାତ ରଖିଥାନ୍ତା। ଯେପରି କାନ୍ଥରୁ କଣ୍ଟା ଉପାଡ଼ି ସାରିବା ପରେ ବି କାନ୍ଥରେ କଣ୍ଟାର ଦାଗ ଆଉ ସ୍ଥାନ ରହିଯାଏ, ସେହିପରି କେହି ଦେଇଥିବା କଷ୍ଟ ପାଇଁ କ୍ଷମା ଦେଇସାରିଲା ପରେ ବି ହୃଦୟରେ ଦାଗ ଆଉ ସ୍ଥାନ ରହିଯାଏ। ଲୋକଙ୍କ ଠାରୁ ଏତେ ବି ଆଶା ରଖ ନାହିଁ କି ଦିନେ ପଶ୍ଚାତାପ କରିବାକୁ ପଡ଼ିବ, ଆଉ ଲୋକଙ୍କୁ କିଛି ବି ଫରକ ପଡ଼ିବନି। ଆଖିରେ ଲୁଚିଥିବା କଷ୍ଟ କହିଦିଏ କି ହୃଦୟ କାହାକୁ ଅତି ଭରସା କରି ଭାଙ୍ଗି ଯାଇଛି ବୋଲି। ନିରୀହ ଝିଅଙ୍କୁ ଦେଖିଛି, ଯେତିକି ଚାଲାକ ସେତିକି ସରଳ ମଧ୍ୟ। କାହାକୁ ଦେଖୁ ଦେଖୁ କହିଦେବେ କି ସତ କହୁଛି ନା ସ୍ୱାର୍ଥ କଥା କହୁଛି। ପୁଣି ସେଇ ଝିଅ କାହାର ସାଂଘାତିକ ମିଛକୁ ବି ସତ ମାନି ନିଜର ସର୍ବସ୍ୱକୁ ପ୍ରେମ ଭାବି ଦେଇଦେବାର ଦେଖିଛି। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।